ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। OSSC CGLର ଆସିକି ପହଞ୍ଚି ଯାଇଛି ପ୍ରିଲିମ୍ ଏକ୍ଜାମ୍ ଡେଟ୍। କେବେ ହେବ ଏକ୍ଜାମ୍? ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSC CGLର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଡେଟ୍ କେବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଟୋଟାଲ୍ ମାର୍କ କେତେ ରହିବ। ତ ଆସନ୍ତୁ ପୁରା ଭିଡ଼ିଓଟିକୁ ଦେଖିବା। ଟାର୍ଗେଟ୍ ଆମେ କରିବା CGL 2022 ଆଉ 2023କୁ। ଆମର କ'ଣ କ'ଣ ସବଜେକ୍ଟ ରହିବ, ପ୍ରିଲିମ୍ରେ ଆମେ କେତେ ମାର୍କ ରଖିଲେ ଆମେ କ୍ୱାଲିଫାଏ କରିପାରିବା, ତ ସେ ବିଷୟରେ ସବୁ କଥା ହେବା। କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି, ତ ସେଇ ବିଷୟରେ ସବୁ ଆମେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ସବଜେକ୍ଟ ରହୁଛି ପ୍ରିଲିମ୍ରେ, ପ୍ରଥମେ ଦେଖିବା ପ୍ରିଲିମ୍। ତ ପ୍ରିଲିମ୍ ଏକ୍ଜାମ୍ର ସବଜେକ୍ଟ ରହିବ arithmetic, data interpretation, logical reasoning and analytical ability, general mental ability। ଆଉ ରହିବ current events of national and international importance, computer and internet awareness। ତ ଏଇଟାରୁ ଆମର ପରସେଣ୍ଟେଜ୍ ହିସାବରେ ଆସିଛି। ତ ଆରିଥମେଟିକ୍ରେ 30%, ଡାଟା ଇଣ୍ଟରପ୍ରିଟେସନ୍ରେ 20%, ତ ଲଜିକାଲ ରିଜନିଂରୁ 24%, କରେଣ୍ଟ ଇଭେଣ୍ଟରୁ ଆସିବ ଆପଣଙ୍କର 12%, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ରୁ ଆସିବ 14%। ଆମ ଟୋଟାଲ୍ ହେଉଛି 150 ମାର୍କ। 150 ମାର୍କ ଯଦି, ତାହେଲେ ଆମର ଏଇଟା 45 ମାର୍କ ଆସିବ ଆରିଥମେଟିକ୍ରୁ, 30 ମାର୍କ ଆସିବ ଡାଟା ଇଣ୍ଟରପ୍ରିଟେସନ୍ରୁ, 36 ମାର୍କ ଆସିବ ଲଜିକାଲ ରିଜନିଂରୁ, 18 ମାର୍କ ଆସିବ ଆପଣଙ୍କର current events of national and international ଇମ୍ପୋର୍ଟାନ୍ସରୁ, 21 mark ଆସିବ ଆପଣଙ୍କର କମ୍ପ୍ୟୁଟରରୁ। ଏଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ଯାହା, ଇଏ ବି ସେ ସେମ୍ ଜିନିଷ। Logical reasoning ability, analytical ability, ଏସବୁ ଆମର ଯେମିତି ରିଜନିଂ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ ସେଇଟା। ଆଉ ଡାଟା ଇଣ୍ଟରପ୍ରିଟେସନ୍ ତ ଆପଣ ଜାଣିଥିବେ, ପାଇଚାର୍ଟ ହେରିକା ତା ଦେହରେ ସବୁ ରହିବ। ଆଉ ଆରିଥମେଟିକ୍ରେ ଯେମିତି ନର୍ମାଲ ଆସେ ଆମର ଏକ୍ଜାମ୍ରେ, ସେମିତି ଆମର ଆସିବ। ତ ଆମର ଏକ୍ଜାମ୍ ଡେଟ୍ ହେଉଛି ଏଇଟା। ଆମେ ଗଲେ ପ୍ରିଲିମ୍ ବିଷୟରେ ଆମେ କଥା ହେଲେ, ତ ପ୍ରିଲିମ୍ରେ ଏଇଟା ଆସିବ, ଏଇ ପାଞ୍ଚଟାରୁ ଆସିବ, ଏତିକି ଏତିକି ମାର୍କ ଡିଷ୍ଟ୍ରିବ୍ୟୁସନରେ ଆସିବ। 150 ମାର୍କର ଏକ୍ଜାମ୍ ହେବ। ଏଇଟାକୁ କ୍ୱାଲିଫାଏ କଲା ପରେ ଏଇଟାର ଏକ୍ଜାମ୍ ଡେଟ୍ ହେଉଛି ମେ 14। ମେ 14ରେ ଏକ୍ଜାମ୍ ହେବ। ତ ଏଇଟାରେ କ୍ୱାଲିଫାଏ କଲା ପରେ ଆପଣ ହେଉଛି ଆସିବେ ମେନ୍ ଏକ୍ଜାମ୍କୁ। ତ ମେନ୍ ଏକ୍ଜାମ୍ରେ କ'ଣ ରହୁଛି ଆପଣଙ୍କର? ମେନ୍ ଏକ୍ଜାମ୍ଟା ଦୁଇଟା ପେପରରେ ହେବ, ପେପର 1 ଆଉ ପେପର 2। ପେପର 1ରେ ଆପଣଙ୍କର ରହିବ ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍। ଏଟା ଯେଉଁ ମେନ୍ ଏକ୍ଜାମ୍ ହେବ, ଏଟା ଟୋଟାଲ୍ ହେବ 200 ମାର୍କର। ପ୍ରଥମଟା ପ୍ରିଲିମ୍ଟା ହେଇଥିଲା ଆପଣଙ୍କର 150 ମାର୍କର, ତାପରେ ହେବ ଆପଣଙ୍କର 200 ମାର୍କର। ଯାହା ମାନେ ଅନୁମାନ କରାହେଉଛି, ପେପର 1ଟା ରହିବ 100 ମାର୍କ ଆଉ ପେପର 2ଟା ରହିବ 100 ମାର୍କ। ତ ଏଇ ଯେଉଁ 100 100 ମାର୍କ ରହିବ, ତ ତାପରେ ଆପଣଙ୍କର 200 ମାର୍କ ଏଇଟା ଏକ୍ଜାମ୍ ହେବ। ଏଇ 200 ମାର୍କରେ କ୍ୱାଲିଫାଏ କଲା ପରେ ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଏଟାରେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ରହିଲା, ଇଂଲିଶ ଲାଙ୍ଗୁଏଜ୍ ରହିଲା, ଆ ଭିତରେ ଆପଣଙ୍କର ପାରାଗ୍ରାଫ ଆସିବ, ଭୋକାବୁଲାରୀ ଆସିବ, ଗ୍ରାମାର ଆସିବ। ଆଉ ତାପରେ ଏମିତି ବି ଥିବ ଯେ ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫକୁ ଦେଖିକି ଆପଣ କ'ଣ ଭାବିଲେ, କ'ଣ ବୁଝିଲେ, ସେଟାକୁ ଆପଣଙ୍କୁ ନିଜ ହ୍ୟାଣ୍ଡ ରାଇଟିଂରେ ବି ଲେଖିବା ପାଇଁ ପଡ଼ିବ। ଏଟା ଆସିବ, ମାନେ ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ। ଆଉ ଇଂଲିଶରେ ଏମିତି ଆସିବ ଯେ ଓଡ଼ିଆରେ ଥିବ ଆପଣଙ୍କର ସେଣ୍ଟେନ୍ସ ଥିବ, ଓଡ଼ିଆ ଟୁ ଇଂଲିଶ କରିବା ପାଇଁ ବି ଦେବ। ଆଉ ଓଡ଼ିଆ ଲାଙ୍ଗୁଏଜରେ ଏମିତି ଥିବ ଯେ ହେଉଛି ତାକୁ ଇଂଲିଶରେ ଦେଇଥିବ ସେଣ୍ଟେନ୍ସ, ଆପଣ ତାକୁ ଓଡ଼ିଆରେ କରିବେ, ଓଡ଼ିଆରେ ଲେଖିବେ। ତାପରେ ଆପଣଙ୍କର ଆସୁଛି ପେପର 2। ପେପର 2ରେ ହେଉଛି ଜେନେରାଲ ଷ୍ଟଡିଜ୍ ରହୁଛି, ଯେଉଁଟାକି ଆପଣଙ୍କର ଜିକେ। ଜିକେ କ'ଣ କ'ଣ ଉପରୁ ଆସିବ ନା Indian constitution, Indian economy, Indian history, Odisha history, geography of India and world, general issue of environment, climate change, ଏତିକି ଉପରୁ ଆସିବ। ଆପଣ ଏଟା ଯେକୌଣସି ବହିରୁ ବା ୟୁଟ୍ୟୁବ୍ ଚ୍ୟାନେଲରୁ ଫଲୋ କରିକି ଏଟାକୁ ପଢ଼ିବେ। ତାପରେ ଆପଣ ପେପର 1, ପେପର 2 ପାଇଁ ରେଡ଼ି ହେଇଯିବେ। ଆମର ନର୍ମାଲି ଯେମିତି ଆସେ ସେମିତି ହିଁ ଆସିବ କ୍ୱେଶ୍ଚନ୍, କିଛି ମାନେ ଅଧିକ ଆସିବନି, କିନ୍ତୁ ଆମକୁ ସବୁ ଉପରୁ ପ୍ରିପେୟାର ହେଇକି ରହିଥିବା ପାଇଁ ପଡ଼ିବ। ତାପରେ ଏଇଟାରେ କ୍ୱାଲିଫାଏ କଲା ପରେ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ 50% ମାର୍କ ରଖିବା ପାଇଁ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ଯେମିତି ହେଲେ 50% ମାର୍କ ରଖିବା ପାଇଁ ପଡ଼ିବ। ତାପରେ ଆପଣ କ୍ୱାଲିଫାଏ ହେଇଯିବେ ପୁରା ସମ୍ପୂର୍ଣ୍ଣ, ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିଯିବ ନାଁଟା। ମେରିଟ୍ ଲିଷ୍ଟରେ ଆସିଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକେଇବେ। ମେରିଟ୍ ଲିଷ୍ଟରେ ନାଁ ଆସିବ, ତାପରେ ଡକୁମେଣ୍ଟ ଭେରିଫିକେସନରେ ପଠାଇବେ। ଆପଣଙ୍କ ପାଖରେ ଯଦି ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିବ, ଯାହା ଯାହା ଡକୁମେଣ୍ଟ ସେମାନେ ମାଗିବେ, ତାହେଲେ ଆପଣ ସେଇଠି ସିଲେକ୍ଟ ହେଲେ ଆଉ ଜବ୍ ପାଇବେ। ଧନ୍ୟବାଦ। ଆପଣ ପୁରା ପ୍ରିପେୟାର ହେଇଯାଆନ୍ତୁ CGL 2022-23 ପାଇଁ। ଆପଣ ସମସ୍ତଙ୍କୁ ଅଲ୍ the best.